ବିଭିନ୍ନ ସମସ୍ୟାର ସମାଧାନ ଦାବିରେ All Odisha EPF Pensioners Association Jajpur ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପାଖକୁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନେ କର୍ମା ପ୍ରଥମାଷ୍ଟମୀ ଥିବା ସତ୍ତ୍ୱେ ଆପଣମାନେ ଆସିକି
ସମସ୍ତ ଲେଖାର କପି ଆମ ପାଖରେ ମଧ୍ୟ ଅଛି। କିନ୍ତୁ ଆମର ଯେମିତି ଅଧିକା ହେବ ଆମର ସେକେଣ୍ଡ ଡିମାଣ୍ଡ, ଆମ କଥା ଏଇ ଆମ ଦାବିଟା ତାର ଲଢ଼େଇ ଆସନ୍ତା 6, 7, 8 ଦିଲ୍ଲୀ ଗସ୍ତ।
କି ଏ ଯେତେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ମନ୍ତବ୍ୟ
ସଂକ୍ଷେପ।
ଆଜି ଆମର ଯେଉଁ
ହ୍ୟାଲୋ, ମୁଁ ଟିକେ ଭିଜୁଆଲଟା ନେଇକି କଲ୍।
ତିନି ଦଫା ଦାବି ନେଇ ପେନ୍ସନ୍ ଉପଭୋକ୍ତାମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା, ପେନ୍ସନ୍ ଉପଭୋକ୍ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ଏବଂ ସରକାରୀ କର୍ମଚାରୀଙ୍କ ଭଳି ପେନ୍ସନ୍ ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏହି ଦାବି ନେଇ ଦୀର୍ଘ ବର୍ଷ ହେଲା ସଂଘ ପକ୍ଷରୁ ଦାବି କରାଯାଇ ଆସୁଛି, କିନ୍ତୁ ଏଥିପ୍ରତି ସରକାର ଆଦୌ ଧ୍ୟାନ ଦେଉନାହାନ୍ତି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।